ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମାର୍ଚ୍ଚ ମାସ 17 ତାରିଖ ସୋମବାର, ଚୈତ୍ର ମାସ ମୀନ 4 ଦିନ, ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ କୃଷ୍ଣପକ୍ଷ ତୃତୀୟା ତିଥି ରାତ୍ର 7ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ଚିତ୍ରା ନକ୍ଷତ୍ର ଦିନ 3ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ତୁଳାଚନ୍ଦ୍ର ଅହୋରାତ୍ର 60 ଦଣ୍ଡ। ଧ୍ରୁବ ଯୋଗ 5ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ପ୍ରାତଃ 6ଟା ବାଜି 18 ମିନିଟ୍ ପରେ। ବିଷ୍ଟିକରଣ ରାତ୍ର 7ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ 5ଟା ବାଜି 57 ମିନିଟ୍ 14 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 53 ମିନିଟ୍ 22 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 7ଟା ବାଜି 36 ମିନିଟ୍ ପରେ ନୈଋତ କୋଣରେ। ଆଗ୍ନେୟ କୋଣ ମାନେ ହେଉଛି ଦକ୍ଷିଣ ପୂର୍ବ ଦିଗ, ଆଉ ନୈଋତ କୋଣ ମାନେ ହେଉଛି ଦକ୍ଷିଣ ପଶ୍ଚିମ କୋଣ। ରିକ୍ତା ତିଥି ବିଷ୍ଟିକରଣ ଦୋଷ ହେତୁ ସୂର୍ଯ୍ୟୋଦୟରୁ ପ୍ରାତଃ 6ଟା ବାଜି 18 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଅଗ୍ନିକୋଣ ପୂର୍ବ ଦିଗ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଅଗ୍ନିକୋଣ ମାନେ ହେଉଛି ଆଗ୍ନେୟ କୋଣ, ଯେଉଁଟାକି ଦକ୍ଷିଣ ପୂର୍ବ କୋଣ, ଆଉ ଐଶାନ୍ୟ କୋଣ ମାନେ ହେଉଛି ଉତ୍ତର ପୂର୍ବ କୋଣ। ଏଇସବୁ କୋଣକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମକର ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ନାହିଁ। ଆଜି ମୃତକଙ୍କ ପୁଷ୍କର ଦୋଷ ମଧ୍ୟ ନାହିଁ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ଭିକ୍ଷାସିନୀ। ଶାନ୍ତିକରଣୀୟ ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ପୋଟଳ ଏବଂ ରାତ୍ରି 7ଟା ବାଜି 36 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ମାନେ ତୃତୀୟା ତିଥିରେ ପୋଟଳ ଭକ୍ଷଣ ନିଷେଧ। ରାତ୍ରି 7ଟା ବାଜି 36 ମିନିଟ୍ ପରେ ଚତୁର୍ଥୀ ତିଥି ଲାଗୁଥିବାରୁ ତା ପର ମୁହୂର୍ତ୍ତରେ ମୂଳା ଭକ୍ଷଣ ନିଷେଧ। ଶୁଭକର୍ମରେ ଅଛି ସୂର୍ଯ୍ୟୋଦୟରୁ ପ୍ରାତଃ 6ଟା ବାଜି 18 ମିନିଟ୍ ମଧ୍ୟେ 14 ନକ୍ଷତ୍ରେ ଦେବତା ଗଠନ, ନବଦୋଳ ଦ୍ୱାରୋହଣ, ନାମକରଣ, ନିଷ୍କ୍ରମଣ, ଦୀକ୍ଷା ଗ୍ରହଣ, ହୋମାଦି ସ୍ୱସ୍ତ୍ୟୟନ, ନବଶଯ୍ୟା ସନାଦି ଉପଭୋଗ, ଔଷଧକରଣ ଓ ସେବନ, ବୀଜବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ। ଏହିସବୁ ଶୁଭ ପାଇଁ ଆଜିର ଦିନଟି ଅତି ଉତ୍ତମ ଅଟେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳା। କାହିଁକିନା ଆମେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁ, ତାହେଲେ ଆମେ ସବୁବେଳେ ଦେଖିଥାଉ, ଆମ ଶୁଭ ମୁହୂର୍ତ୍ତଟାକୁ ଦେଖିଥାଉ। ଘର ପ୍ରତିଷ୍ଠା କରୁ କିମ୍ବା ଯାତ୍ରା କରୁ କିମ୍ବା ବିବାହ ବ୍ରତ, ଯାହା ବି କିଛି ଶୁଭ କାମ କରିବାକୁ ହେଲେ ପ୍ରଥମେ ଆମେ ସମୟଟାକୁ ଦେଖିଥାଉ। ଆଉ ତା'ର ମଧ୍ୟ ପ୍ରଭାବ ଆମର ସବୁ କର୍ମରେ ବହୁତ ପଡ଼ିଥାଏ। କାହିଁକିନା ଆମେ ଯଦି ଶୁଭ ମୁହୂର୍ତ୍ତରେ ଅମୃତ ବେଳା କି ମାହେନ୍ଦ୍ର ବେଳାରେ ଆମେ ଯଦି କାର୍ଯ୍ୟଟି ଆରମ୍ଭ କରିଥିବା, ତାହେଲେ ସେଇଟା ଅତି ସୁରୁଖୁରୁରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟଟି ହେଇଯିବ। କିନ୍ତୁ ଆମେ ଯଦି ସେ ଅମୃତ ବେଳା କି ଶୁଭ ବେଳାରେ ଯଦି କାର୍ଯ୍ୟଟି ଆମେ କରିନଥିବା, ତାହେଲେ ସେଇ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବାରେ ବହୁତ ବାଧାବିଘ୍ନ ଆସିଥାଏ। କିନ୍ତୁ ଆମେ ଜାଣିପାରୁନୁ କାହିଁକି ହେଲାନି, ସବୁ ତ ଠିକ୍ ଥିଲା। କିନ୍ତୁ ଆମେ ସେତେବେଳେ ଯେଉଁ ଆରମ୍ଭ କରିଥିବା ସେ କର୍ମଟା ନିଶ୍ଚିତ ଭାବରେ ସେଇଟା ଅମୃତ ବେଳାରେ କି ମାହେନ୍ଦ୍ର ବେଳାରେ ନଥିବ। ଯଦି ଅଶୁଭ ବେଳାରେ ଆମେ କର୍ମଟାକୁ ଆରମ୍ଭ କରିବା, ତାହେଲେ ତାହା ବହୁତ ବାଧାବିଘ୍ନ ଦେଇକରି ଗତି କରିଥାଏ। ଏଣୁ ସବୁବେଳେ ଶୁଭ କର୍ମ, ଯେକୌଣସି ଭଲ କାମ କରିବାକୁ ଯଦି ଯାଉଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ ଯେ ଅମୃତ ବେଳାରେ କି ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିବାକୁ। ସେମିତି ତ ଦିନ ମଧ୍ୟରେ ବହୁତ ଥର ଅମୃତ ବେଳା ଆସିଥାଏ, ପୁଣି ଅଶୁଭ ବେଳା ଆସିଥାଏ, ଶୁଭ ବେଳା ଆସିଥାଏ। କିନ୍ତୁ ଆରମ୍ଭ କରୁଥିବା ସମୟଟାକୁ ଇମ୍ପୋର୍ଟାନ୍ସ ଦେବେ ଆଉ ଆରମ୍ଭ କରିବା ସମୟଟା ଶୁଭ ବେଳାରେ ହିଁ କରିବାକୁ ଟିକେ ଚେଷ୍ଟା କରିବେ। ତେବେ ଚାଲନ୍ତୁ ଆଜିର ଅମୃତ ବେଳା ଦେଖିବା। ସୂର୍ଯ୍ୟୋଦୟରୁ ଦିନ 8ଟା ବାଜି 18 ମିନିଟ୍ ମଧ୍ୟେ, 11ଟା ବାଜି 29 ମିନିଟ୍ରୁ ଦିନ 1ଟା ବାଜି 53 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 43 ମିନିଟ୍ରୁ ରାତ୍ରି 9ଟା ବାଜି 7 ମିନିଟ୍ ମଧ୍ୟେ, 11ଟା ବାଜି 31 ମିନିଟ୍ରୁ 2ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 17 ମିନିଟ୍ରୁ 5ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 7ଟା ବାଜି 21 ମିନିଟ୍ରୁ 8ଟା ବାଜି 53 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 2ଟା ବାଜି 54 ମିନିଟ୍ରୁ 4ଟା ବାଜି 24 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 22 ମିନିଟ୍ରୁ 11ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ମୁହୂର୍ତ୍ତ, ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ସବୁବେଳେ ଚେଷ୍ଟା କରୁଥିବେ ଯେ ଶୁଭ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆମୋଦ ପ୍ରମୋଦ, ବୃଷ ରାଶି ଦୁଃସାହସ, ମିଥୁନ ରାଶି ପରାମର୍ଶ, କର୍କଟ ରାଶି ଦ୍ରବ୍ୟ ନଷ୍ଟ, ସିଂହ ରାଶି ଉତ୍ସାହିତ, କନ୍ୟା ରାଶି ଆଶାବାଦୀ, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ଗତିରୋଧ, ଧନୁରାଶି ଦ୍ରବ୍ୟ ଲାଭ, ମକର ରାଶି କାର୍ଯ୍ୟ ସଫଳ, କୁମ୍ଭ ରାଶି ସଦ୍ଭାବନା, ମୀନ ରାଶି ଦେହ ପୀଡ଼ା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।